ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଗଞ୍ଜାମରେ ପୁଣି ଏନକାଉଣ୍ଟରରେ ଆହତ ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମ୍ରାନ। ଭଞ୍ଜନଗର ସୋରାଦେବୀ ମନ୍ଦିର ନିକଟରେ ମହମ୍ମଦକୁ ଏନକାଉଣ୍ଟର ମାଧ୍ୟମରେ କାବୁ କରି ସଫଳତା ହାସଲ କରିଛି ଭଞ୍ଜନଗର ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମ୍ରାନଙ୍କଠାରୁ ଗୋଟେ ବାଇକ୍, ପିସ୍ତଲ ଆଉ ଗୋଟେ ରାଉଣ୍ଡ ଜୀବନ୍ତ ଗୁଳିକୁ ପୋଲିସ ଜବତ କରିଛି। ଇମ୍ରାନର ଦୁଇଟି ଗୋଡ଼ରେ ଦୁଇଟି ଗୁଳି ବାଜିଛି। ସେ ନିକଟ ଅତୀତରେ ହୋଇଥିବା ଭଞ୍ଜନଗର ସିରିଞ୍ଜ ବୋମାଡିଂ କେସ୍ରେ ମୁଖ୍ୟ ଅଭିଯୁକ୍ତ। ଏନକାଉଣ୍ଟର ସମୟରେ ଆଉ ଜଣେ ଅପରାଧୀ ତଥା ଇମ୍ରାନର ସହଯୋଗୀ କେଶବ ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ତାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଇମ୍ରାନର ପ୍ରାଥମିକ ଚିକିତ୍ସା ନିମନ୍ତେ ପ୍ରଥମେ ଭଞ୍ଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯିବା ନେଇ ଭଞ୍ଜନଗର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏଥିରେ ଦୁଇ ଜଣ ପୋଲିସ ଅଧିକାରୀ ମଧ୍ୟ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ସୁଦୀପ ସାହୁଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗରର ବିଭିନ୍ନ ସାହିରେ ପାଇପ୍ ଲାଇନ୍ ପାଇଁ ରାସ୍ତା ଖୋଳିଦେବା ସହ ସେଠି ମାଟିକୁ ଦୀର୍ଘ ମାସ ହେବ ଘର ସାମ୍ନାରେ ପକାଇ ରଖୁଥିବାରୁ ବ୍ରହ୍ମପୁରବାସୀ ଏକ ପ୍ରକାର ଅଘୋଷିତ ଘେରାବାନ୍ଧିରେ ରହୁଥିବା ସାଧାରଣଙ୍କଠାରୁ ଶୁଣିବାକୁ ମିଳୁଛି। ମାଟି ଖୋଳି ରାସ୍ତା ମଝିରେ ଦୀର୍ଘ ମାସ ହେବ ପକାଇ ରଖୁଥିବା ଫଳରେ ରାସ୍ତା ସଂକୁଚିତ ହେବା ସହ ଘରୁ ବାହାରିବାକୁ କଷ୍ଟ ହେଉଛି। ସେହିପରି ବୃଦ୍ଧ ବୃଦ୍ଧା ଏବଂ ଛୋଟ ଛୋଟ ପିଲାଙ୍କ ସହ ସାଧାରଣ ଜନତା ପ୍ରତିଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଫଳରେ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ଏହାର ତୁରନ୍ତ ସମାଧାନ ପାଇଁ ପ୍ରଶାସନ ତତ୍ପର ହେବା ଆବଶ୍ୟକ ବୋଲି ଜନସାଧାରଣରେ ଦାବି କରାଯାଇଛି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।